ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚତାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ମାଓପ୍ରବଣ ସୁନାବେଡ଼ା ଅଭୟାରଣ୍ୟ। ସୁନାବେଡ଼ା ଅଭୟାରଣ୍ୟରେ ବହୁ ଆବାହମାନ କାଳରୁ ବସବାସ କରିଆସୁଛନ୍ତି ଆଦିମ ଜନଜାତି ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ। ସେମାନଙ୍କ ସାମାଜିକ ରୀତିନୀତି, ସଂସ୍କୃତି ଓ ପରମ୍ପରା ଭିନ୍ନ। ଏହି ଆଦିମ ଜନଜାତିର ଝିଅ ଓ ମହିଳାଙ୍କ ପାଇଁ ସାମାଜିକ ନିୟମ ବେଶ୍ କଠୋର ରହିଛି। ଏହି ସମ୍ପ୍ରଦାୟର ଝିଅ କୁମାରୀତ୍ୱ ଲାଭ କରିବା ପରେ ଘରୁ ବାହାରକୁ ଯାଇ ପାଠ ପଢ଼ିବା, ବାହାରେ ଖାଇବା, ସାଇକେଲ ଚଢ଼ିବା ମନା। ସେହିଭଳି ଝିଅମାନେ ଅତ୍ୟାଧୁନିକ ପୋଷାକ ପିନ୍ଧିବା, ଜୋତା ଓ ଚପଲ ପିନ୍ଧିବା ମଧ୍ୟ ବାରଣ ରହିଛି। ଏହି ନିୟମକୁ ଅବମାନନା କଲେ ସାମାଜିକ ବାସନ୍ଦ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏପରିକି ତାଙ୍କର ରୋଷେଇ ଘର ଲାଲ ବଙ୍ଗଳାକୁ ପଶିବା ମନା। ସେହିପରି ଝିଅମାନେ ବିନା ଅନ୍ତଃବସ୍ତ୍ରରେ କେବଳ ଧଳା ଶାଢ଼ୀ ଖଣ୍ଡିଏ ପିନ୍ଧିବାକୁ ପଡ଼ୁଥିଲା। ଷଷ୍ଠ ଶ୍ରେଣୀ ପରେ ପାଠ ପଢ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଥିବା ବେଳେ ସେମାନଙ୍କର ଉଚ୍ଚଶିକ୍ଷା ପାଠ ପଢ଼ିବା ସ୍ୱପ୍ନ ହୋଇପଡ଼ିଥିଲା। ହେଲେ ଗତ 2007 ମସିହାରେ, ଅର୍ଥାତ୍ 17 ବର୍ଷ ତଳେ, ଜୁନାପାଣି ଗାଁର ଧନସିଂ ଛତ୍ରିଆଙ୍କର ଝିଅ ଚାନ୍ଦିନୀ ଓ ତ୍ରିବେଣୀ ଏବଂ ସନବାହାଲି ଗାଁର ବିଜୟ ଝାଙ୍କରଙ୍କର ଝିଅ ଜୟଶ୍ରୀ ମ୍ୟାଟ୍ରିକ୍ ପାସ୍ କରିଥିଲେ। ସାମାଜିକ ବାସନ୍ଦକୁ ଖାତିର ନକରି ଏହି ତିନି ଜଣ ଝିଅ ବାହାରକୁ ଯାଇ ପାଠ ପଢ଼ିଥିଲେ। ଚାନ୍ଦିନୀ ଏଏନ୍ଏସ୍ ପ୍ରଶିକ୍ଷଣ ନେବା ପରେ ଏବେ ସୁନାବେଡ଼ା ଓ ସୋସେଙ୍ଗ ପଞ୍ଚାୟତରେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ନିଯୁକ୍ତି ପାଇଛନ୍ତି। ସେହି ଅଞ୍ଚଳର ଲୋକେ ରୋଗବ୍ୟାଧିରେ ପଡ଼ିଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡାକ୍ତରଖାନାକୁ ନଯାଇ ଝଡ଼ାଫୁଙ୍କାର ଆଶ୍ରୟ ନେଉଥିଲେ। ହେଲେ ଚାନ୍ଦିନୀ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ପରେ ଏବେ ଡାକ୍ତରଖାନାକୁ ଆସି ଚିକିତ୍ସା କରାଉଛନ୍ତି ଲୋକେ। ସେହିଭଳି ସାଲେପଡ଼ାରେ ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ବିଦ୍ୟାଳୟରେ ତ୍ରିବେଣୀ ଓ ଜୟଶ୍ରୀ ଶିକ୍ଷକତା କରୁଛନ୍ତି। ଏହି ଦୁଇ ଜଣ ଅଭୟାରଣ୍ୟ ଅଞ୍ଚଳର ପିଲାଙ୍କୁ ଶିକ୍ଷାଦାନ କରିବା ସହ ସଚେତନ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା, ଏବେ ବି ଏହି ତିନି ଜଣ ମହିଳା ସାମାଜିକ ବାସନ୍ଦ ଦଣ୍ଡ ଭୋଗୁଛନ୍ତି। ତଥାପି ସେମାନେ ନିଜର ଲକ୍ଷ୍ୟ ପଥରୁ ହଟିନାହାନ୍ତି। ଆଗକୁ ମଧ୍ୟ ନିଜର ସମ୍ପ୍ରଦାୟର ଲୋକଙ୍କ ବିକାଶ ପାଇଁ ନିରନ୍ତର ଭାବେ କାର୍ଯ୍ୟ କରିଚାଲିବେ ବୋଲି ତିନି ଜଣ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଆମର୍ ଭୁଞ୍ଜିଆ ସମାଜରେ, ଆମର୍ ସୁନାବେଡ଼ା ଏରିଆରେ କେହି ବି ଏନ୍ତା ଝିଅ ଲୋକ୍ ପାଠ୍ ପଢ଼ାବାଟା କାହାରି ବି ଧ୍ୟାନ୍ ନେଇ ଥେଇ ଆଉ ପଢ଼ାବା ଲାଗି ବି ଇଚ୍ଛା ନେଇ ଥେଇ। ଆଉ ଯିଏ ଯଦି ଝିଅ ଲୋକ୍ ଯଦି ବାହାରକେ ଯାଇକରି ପାଠ୍ ସାଠ୍ ପଢ଼ବା ବେଲେ ତାକେ ସମାଜନୁ ବାହାର୍ କରି ଦେଉଥିଲେ। କେନ୍ଥିର୍ ଲାଗି ବେଲେ କି ସେମାନେ ପାଠର୍ ମହତ୍ଵ ସେମାନେ କିଛି ବି ବୁଝି ନେଇ ଥେଇ ଆଉ ପାଠ୍ କାଣା ଏ ବୋଲିକରି ସେମାନେ ନେଇ ଜାନିଥେଇ। ବାକି ଏବେ ସୁନାବେଡ଼ା ଏରିଆରେ ଆମେ ଫାର୍ଷ୍ଟ ଟାଇମ୍ ତିନ୍ ଜଣ ଝିଅ ସୁନାବେଡ଼ା ଏରିଆରେ ପାଠ୍ ପଢ଼ିକରି ଏବେ ଦୁଇ ଜଣ ଟିଚର୍ ଅଛନ୍ ଆଉ ମୁଇଁ ANM ଭାବେ କାମ୍ କରୁଛେଁ। ଯେ ଆଗେ କହୁଥିଲେ କି ଯିଏ ଯଦି ବାହାରକେ ଯାଇକରି ପାଠ୍ ସାଠ୍ ପଢ଼ବା ବେଲେ ତାକେ ସମାଜନୁ ଆମେ ନେଇ ମିଶାଉଁ, ଆଉ ଯଦି ବି ମିଶାବା ଲାଗି ହେଲେ ସେ ଆମର୍ ସମାଜକେ ଭୋଜି ଭାତ ଦେବ ବୋଲିକରି ସେମାନେ କହୁଥିଲେ। କିନ୍ତୁ ସେ ଜାଗାରେ ଆମେ ସେ କଥାକେ ନେଇ ମାନିକରି ଆମେ ପାଠ୍ ପଢ଼ବା ଲାଗି ଜିଦ୍ କଲୁଁ। ଜିଦ୍ କରି ସାରିଲା ପରେ ପାଠ୍ ପଢ଼୍ଲୁଁ। ଆଜି ଆମ୍କେ ଏତେ ଖୁସ୍ ଲାଗୁଛେ କି ପାଠ୍ ସାଠ୍ ପଢ଼ିକରି ଆମେ ନିଜର୍ ଗୋଡ଼େ ନିଜେ ଠିଆ ହେଇଛୁଁ ଆଉ ଆମର୍ ନିଜର୍ ଏରିଆରେ କାମ୍ କରୁଛୁଁ। ସେଥିର୍ ଲାଗି ବହୁତ୍ ଖୁସ୍ ଲାଗୁଛେ।
ଆମର୍ ଯେନ୍ ଚକଟିଆ ଭୁଞ୍ଜାରେ ପହେଲା କାଣା ବିହା ହେଲେ ବାହାରେ ଖାଇବାର୍ଟା ମନା, ଚପଲ ଜୋତା ପିନ୍ଧବାର୍ଟା ମନା, ଡ୍ରେସ୍ ପିନ୍ଧବାର୍ଟା ମନା, ସାଇକେଲ୍ ଚଢ଼ବାର୍ଟା ମନା, ସେସବୁ ଆମର୍ ଚକଟିଆ ଭୁଞ୍ଜାରେ ଆଗେ ମନା ଥିଲା। କିନ୍ତୁ ଏବେ ଧୀରେ ଧୀରେ ଆମେ ଯେତେବେଲେ 2007ରେ ମାଟ୍ରିକରେ ଫାର୍ଷ୍ଟ ବେଞ୍ଚ ଏକ୍ଜାମ୍ ଦେଲୁ, ମାଟ୍ରିକରେ ଆଉ ଫାର୍ଷ୍ଟ ବେଞ୍ଚରେ ବାହାରିଲୁ, ସେଦିନୁ ଆମର ଯେନ୍ଟା ଆମେ ବାହାରିଲୁ ତିନି ଭଉଣୀ, ସେଦିନ ଠାନୁ ସେଇ ଯେନ୍ ଅନ୍ଧବିଶ୍ୱାସଟା ଥିଲା ସେଟା ଏବେ ବହୁତ ବହୁତ ଦୂରେଇ ଯାଇଛେ। ଆଉ ଆମେମାନେ ଯେନ୍ ଚକଟିଆ ଭୁଞ୍ଜାରେ ଫାର୍ଷ୍ଟ ପଢ଼ିକରି ବାହାରିଲୁ, ହେତ୍କି କଟକଣା ଭିତରେ ଥାଇକରି ବି, ଆଉ ସେଥିର୍ଲାଗି ମୁଇଁ ଆମର୍ ପ୍ରଥମେ ଗୁରୁଜନ ଏବଂ ମୋର୍ ମା ବାପାକେ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ।
ଆମର୍ ସମାଜରେ ବହୁତ ନିୟମ ଥିଲା, ହେଲେ ସେ ସମାଜର ନିୟମକେ ଆମେ ନେଇ ମାନିକରି ଆମେ ଆଜି ପାଠ୍ ପଢ଼୍ଲୁଁ। ପାଠ୍ ପଢ଼ିକରି ଆମେ ଗୋଟେ ସ୍କୁଲରେ ଶିକ୍ଷୟିତ୍ରୀ ହେଲୁଁ। ଶିକ୍ଷୟିତ୍ରୀ ହେଇକରି ଆଜି 500 ଛୁଆ ଆମର୍ ସ୍କୁଲନୁ।
2008ରୁ ଆମେ ପଢ଼େଇ ପଢ଼େଇ ଆମେ ଛାଡ଼ୁଛୁ। ଛୁଆମାନେ 500ରୁ ଓଭର ଛୁଆ ଆମେ ଛାଡ଼ି ସାରିଲୁନା। ଆଉ ଆଜି ଆମେ ଖୁସି ଲାଗୁଛେ ଯେ ସେ ବିଷୟରେ ଆମେ କହିବାର ଦ୍ୱାରା ଆଜି ଆମକେ କଲେକ୍ଟର, ଜିଲ୍ଲାପାଳ ଆମକେ ସମ୍ମାନିତ କରିଛନ୍ ଏଇ ଅଟୋନମସ୍ କଲେଜରେ ଡାକିକରି। ଆଉ ଆମକେ ଆଜି ବହୁତ ଖୁସି ଲାଗୁଛେ। ଆଉ ତିନି ଜଣ ଝିଅକେ ବହୁତ ଆମକେ ବୁଝେଇ କରି କହିଛନ୍ ଆଉ ସମ୍ମାନିତ ବି କରିଛନ୍। ଆଉ ଆଗକେ ବି ତମେ ଏଇ ଭଳିଆ କାମ କର କି ଯେନ୍ତା ସଭେ ସମସ୍ତଙ୍କର ତମର ନାଁ ରଖବେ ଆଉ ଭୁଞ୍ଜିଆ ସମାଜର ତମେ ଉନ୍ନତି କରବା ଲାଗି ଚେଷ୍ଟା କର ବୋଲି କରି ଆମକେ ବହୁତ ବୁଝାଲେ କଲେକ୍ଟର ଆଜ୍ଞା। ସେଥିର୍ଲାଗି ମୋତେ ଆଜି ବହୁତ ଖୁସି ଲାଗୁଛେ।
କୋମନା ବ୍ଲକ ସୁନାବେଡ଼ାର ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ତିନି ଜଣ ଯୁବତୀ ଚାନ୍ଦିନୀ, ଜୟଶ୍ରୀ ଓ ତ୍ରିବେଣୀଙ୍କର ଶିକ୍ଷା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ଝିଅମାନଙ୍କ ଜୀବନଧାରା ବଦଳାଇ ଦେଇଛି। ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ପ୍ରାୟ 500 ଝିଅ ମ୍ୟାଟ୍ରିକ୍ ପାସ୍ କରିସାରିଲେଣି। ସେହିଭଳି ଜୟଶ୍ରୀଙ୍କର ସାନ ଭଉଣୀ ଜେମନି ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଛନ୍ତି। ଆହୁରି ଅନେକ ଉଚ୍ଚଶିକ୍ଷା ଲାଭ କରି ସମାଜସେବାରେ ନିୟୋଜିତ ହୋଇଛନ୍ତି। ଅନେକ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି। ଏବେ ଝିଅମାନେ ଗାଁ ବାହାରକୁ ଗୋଡ଼ କାଢ଼ି ବାହାରେ ଖାଉଛନ୍ତି ଓ ପାଠ ପଢ଼ୁଛନ୍ତି। ଏପରିକି ସାଇକେଲ ଚଢ଼ୁଛନ୍ତି ଏବଂ ଚପଲ ଓ ଆଧୁନିକ ପୋଷାକ ମଧ୍ୟ ପିନ୍ଧୁଛନ୍ତି। ସେମାନଙ୍କର ବୈପ୍ଳବିକ ଚିନ୍ତାଧାରା ଏବେ ସମାଜ ପାଇଁ ଉଦାହରଣ ହୋଇଛି। ତେବେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଶିକ୍ଷା ବିଭାଗ ଓ ଆଇକ୍ୟୁଏସି ବିଭାଗ ପକ୍ଷରୁ ଆୟୋଜିତ ଆଦିବାସୀ ମହିଳା ସଶକ୍ତିକରଣ ଓ ଶିକ୍ଷା ଶୀର୍ଷକ ଆଲୋଚନା ଚକ୍ରରେ ଏହି ତିନି ଜଣ ଆଦିବାସୀ ମହିଳା ଯୋଗଦେଇ ନିଜ ନିଜର ଜୀବନର ସଂଘର୍ଷମୟ କାହାଣୀକୁ ବଖାଣିଥିଲେ। ଏହି ଆଲୋଚନା ଚକ୍ରରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜି ଅଟୋନମସ୍ ଖଡ଼ିଆଳରେ ସେମିନାର କଣ୍ଡକ୍ଟ ହେଇଥିଲା। ସେଇ ସେମିନାରରେ ତିନି ଜଣ ଝିଅ ସୁନାବେଡ଼ାରୁ ଆସିଥିଲେ, ଚକଟିଆ ଭୁଞ୍ଜିଆ ଜନଜାତି ଝିଅମାନେ, ଚାନ୍ଦିନୀ, ତ୍ରିବେଣୀ ଏବଂ ଜୟଶ୍ରୀ। ସେମାନଙ୍କର ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟରେ ପାଠ ପଢ଼ିଲେ, ଚାକିରି କଲେ ତାଙ୍କୁ ସାମାଜିକ ବାସନ୍ଦ କରାଯାଏ। କିନ୍ତୁ ଏଇ ତିନି ଜଣ ଝିଅ ପାଠ ପଢ଼ି ନିଜେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ସେଇ ସାମାଜିକ ବାସନ୍ଦକୁ ଭ୍ରୂକ୍ଷେପ ନ କରି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଆଉ ସେମାନେ ନୂଆପଡ଼ା ଜିଲ୍ଲା ତଥା ଓଡ଼ିଶା ଏବଂ ଭାରତ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେମାନେ ସେଟ୍ କରିଛନ୍ତି ଯେ ପାଠପଢ଼ା ସାମ୍ନାରେ ଦୁନିଆରେ କେହି ବାସନ୍ଦ ବି କାମ ଦେବନି, କିଛି ନାହିଁ। ଆଉ ସେମାନେ ଗୋଟେ ଏକ୍ଜାମ୍ପଲ୍ ଭବିଷ୍ୟତରେ ତାଙ୍କର ନିଜ ଜନଜାତିର ଝିଅମାନଙ୍କ ପାଇଁ। ଆଉ ସାଧୁବାଦ ଦେବି ତିନି ଜଣ ଝିଅଙ୍କୁ। ଏମାନେ ଏ ସାମାଜିକ ବାସନ୍ଦ ସତ୍ତ୍ୱେ ସମାଜକୁ ସେମାନେ ଫେସ୍ କରିକି, ଚ୍ୟାଲେଞ୍ଜକୁ ଫେସ୍ କରିକିରି ଆଗକୁ ବଢ଼ି ଚାଲିଛନ୍ତି। ଆଜି ଆମେ Honourable Collector and District Magistrate Madhusudan ସାର୍ଙ୍କୁ ଆମେ ଇନଭାଇଟ୍ କରିଥିଲୁ। ତାଙ୍କ ଦ୍ୱାରା ଏଇ ତିନି ଜଣ ଝିଅ ଫେଲିସିଟେଟ୍ ହେଲେ ଆଉ ସେମାନେ ନିଜର ଏକ୍ସପିରିଏନ୍ସ ବି ସେୟାର କଲେ, ବହୁତ ସୁନ୍ଦର ହିସାବରେ ସେୟାର କଲେ। ଆଉ ସେମାନେ ବହୁତ ସେଲ୍ଫ କନଫିଡେଣ୍ଟ ଅଛନ୍ତି। ଆଉ ସେଲ୍ଫ କନଫିଡେନ୍ସ ହେଉଛି ମନୁଷ୍ୟର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ।
ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ତିନି ଭଉଣୀ, ସେମାନଙ୍କର ଯେଉଁ ସଂଘର୍ଷମୟ ଜୀବନ, ସଂଘର୍ଷ ଆଉ ସଂଘାତକୁ ପାଥେୟ କରି ସେମାନେ ପଢ଼ିଛନ୍ତି, ଆଗକୁ ବଢ଼ିଛନ୍ତି, ପ୍ରତିଷ୍ଠିତ ହେଇଛନ୍ତି। କେବଳ ପଢ଼ିନାହାନ୍ତି, ବଢ଼ିନାହାନ୍ତି, ପ୍ରତିଷ୍ଠିତ ହେଇନାହାନ୍ତି, ଅନ୍ୟମାନଙ୍କୁ ପଢ଼ିବାରେ, ପଢ଼େଇବାରେ ଏବଂ ପ୍ରତିଷ୍ଠିତ କରିବାରେ ସେମାନଙ୍କର ଭୂମିକା ଅନିବାର୍ଯ୍ୟ। ଅନ୍ତର୍ଜାତୀୟ ସ୍ତରରେ ସେମାନେ ତାଙ୍କର କୃତି ପାଇଁ କୀର୍ତ୍ତିମାନ ହୁଅନ୍ତୁ ଏବଂ ଅନ୍ତରାଜ୍ୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ସେମାନେ ସମ୍ବର୍ଦ୍ଧନା ପାଆନ୍ତୁ, ମୁଁ ତାଙ୍କ ପାଇଁ ଏତିକି କାମନା କରିପାରିବି।
ତେବେ ସାମାଜିକ ପ୍ରତିବନ୍ଧକର ବାଡ଼କୁ ଡେଇଁ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ସୁନାବେଡ଼ାର ଜନଜାତି ସମ୍ପ୍ରଦାୟର ଏହି ତିନି ଜଣ ମହିଳା ଚାନ୍ଦିନୀ, ଜୟଶ୍ରୀ ଓ ତ୍ରିବେଣୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସଭିଏଁ। ଏମାନଙ୍କର ପ୍ରୟାସ ପାଇଁ ଆଜି 500 ଝିଅ ଉଚ୍ଚଶିକ୍ଷା ଲାଭ କରିବା ସହ ସମାଜକୁ ଦେଇଛନ୍ତି ନୂଆ ଦିଗ୍ଦର୍ଶନ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।